ଜମିଜମା ବିବାଦକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ୨ ଜଣ ଗୁରୁତର ଥିବାବେଳେ ୫ ଜଣ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆନ୍ଦୋଳା ପଞ୍ଚାୟତର କାଶୀପୁର ଗ୍ରାମର ଏକ ଘରୋଇ ରାସ୍ତା ତିଆରିକୁ କେନ୍ଦ୍ରକରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏହି ସଂଘର୍ଷରେ ତେଣ୍ଟା ଓ ଭୁଜାଲି ଚୋଟରେ ୨ ଜଣ ଗୁରୁତର ହୋଇଛନ୍ତି।
ଆପଣଙ୍କ ନାଁ?
ବିଜୟ କୁମାର ଜେନା।
କୋଉଠି ଘର?
କାଶୀପୁର।
କ'ଣ ହେଇଛି ଆପଣ ଯେଉଁ ପୁତୁରାକୁ ଯେଉଁ ଆକ୍ରମଣ କରୁଛି, କେମିତି କ'ଣ ହେଲା କହିଲେ ଟିକେ?
କାଲି ରାତିର ସେମାନେ ମଦ ଫଦ ଖାଇକି ଫାର୍ସା, ତେଣ୍ଟା, ଭୁଜାଲି ସବୁ ଧରିକି ରେଡ଼ି ହେଇକି ରାସ୍ତା ଆମ ଜାଗାର ଜବରଦସ୍ତି ବାନ୍ଧୁଥିଲେ। ଆମେ ଜାଣିନୁ। ଭୋରୁ ଉଠିକି ମୋ ପୁତୁରା, ମୋ ଗାଁ ଲୋକ ଏସବୁ ଯାଇଥିଲେ। ମୋ ପୁତୁରା ଯାଇକି ଯେମିତି କହିଲା, କ'ଣ ଆମ ଜାଗା ଉପରେ ତୁମେ ରାସ୍ତା ନେଇଯାଇଛ? ସେଇଠୁ ତ ଇଏ ହେଇଛନ୍ତି। ଆମେ ତ ଜାଣିନୁ। ଗାଁ ସାରା ହୁଡ଼ି ପକେଇଲେ। ଆମେ ଆସିଲା ବେଳକୁ ଏଇଭଳିଆ ଅବସ୍ଥା। ତା ଛାତିର ତେଣ୍ଟା ଭୁଜି ଦେଇଛନ୍ତି, ସେପଟର ଫାର୍ସାର ହାଣି ଦେଇଛନ୍ତି, ଆଉ ମୋ ପୁତୁରାର ସୁଆନ୍ତି ଭୁଜି ଦେଇଛନ୍ତି ବିଚି ଘରେ ସିଧାରେ। ଆଉ
ସେ କେତେ ଜଣ ଥିଲେ ସେମାନେ?
12-14 ଜଣ ଖଣ୍ଡେ।
କ'ଣ ପାଇଁ ମାରିଲେ? କାରଣ କ'ଣ?
ଏ
କାରଣ କ'ଣ? କ'ଣ ପାଇଁ ମାରିଲେ?
ସେ ଜମି, ଆମ ଜମି ପୁରା ଜୋର ଜବରଦସ୍ତି ରାସ୍ତା ନେଉଥିଲେ। ବହୁତ ବାଟରେ ଘର କରିଛନ୍ତି। ସେ କହିଲେ ଆମେ ରାସ୍ତା ନମୁ। ଜବରଦସ୍ତି କରିକି ଇଏ କରିକି ମାରିକି ଇଏ କରିଛନ୍ତି। ଆଉ କ'ଣ କହିବି?
ଆପଣଙ୍କ ନାଁଟା କ'ଣ?
ତନଶ୍ରୀ ରାଉଳ।
କ'ଣ?
ଆମର ସାର୍ ବିଲ ମଝିରେ ଘର କରିଛୁ। ଆମ ଘରକୁ ରାସ୍ତା ନାହିଁ। ଗଭର୍ଣ୍ଣମେଣ୍ଟ ରାସ୍ତାର ଆମର ଯାଉଛି। ସେଇଟା ରାସ୍ତା ଟିକେ ଖରାପ ହେଇଥିଲା ବୋଲି ସେଇଟା ଆମର ଆଜି ରାସ୍ତା ବନ୍ଦ ହେଇଥିଲା। ଏଇଟା ଗାଁ ଲୋକ ଆସିକି ରାସ୍ତା ଖେଳେଇ ଖେଳେଇ ପକେଇଲେ। ଆମର ଟିକେ ମନା କରିବାରୁ, ବନ୍ଦ ବାନ୍ଧ କରିବାରୁ ମୋ ସ୍ୱାମୀକି ଗାଁ ସାରା ଲୋକ ଦୌଡ଼ି ଆସିକି ବାଡ଼ା ବାଡ଼ି କଲେ। ବାଡ଼ା ବାଡ଼ି କରି ତାଙ୍କ ଗୋଡ଼କୁ ହାଣିଦେବାରୁ ମୁଁ ଧରିବାରୁ ମୋ ମୁଣ୍ଡକୁ ହାଣିଦେଲେ। ଏମିତି ମୋତେ ବିଲରେ ବି ଗଡ଼େଇ ପଡ଼େଇକି ବି ବାଡ଼େଇଛନ୍ତି। ମୋ ହାତ ବି ଫୁଲି ଯାଇଛି, ମୁଣ୍ଡ ବି ହାଣି ଦେଇଛନ୍ତି।
କିଏ କିଏ ହାଣିଲେ?
ହାଣିଛି ଟିଟା, କୁଜୁନୁ ଆଉ ବାପି, ପପୁଆ, ମକୁରୁ।
ଠିକ୍ ଅଛି।
ବାମନ, ରାଜୁ ବେହେରା।
ଉଭୟ ପକ୍ଷରୁ ଚିକିତ୍ସା ପାଇଁ ୬ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ନାୟକାନୀଡିହି ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।